ବିଶ୍ୱକପ୍ 2023ରେ କେଉଁ ଚାରୋଟି ଟିମ୍ ଖେଳିବେ ସେମିଫାଇନାଲ ମ୍ୟାଚ୍, କହିଲେ ଭାରତର ପୂର୍ବତନ କ୍ରିକେଟର। ତେବେ ସେ କେଉଁ କେଉଁ ଟିମ୍କୁ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ହଁ ଫ୍ରେଣ୍ଡସ୍, ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବ ବିଶ୍ୱକପ୍ 2023, ଯାହାର କି ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। କେଉଁ ଚାରୋଟି ଟିମ୍ ଖେଳିବେ ସେମିଫାଇନାଲ ମ୍ୟାଚ୍, ଏହାର ଭବିଷ୍ୟବାଣୀ କରିଛନ୍ତି ଭାରତର ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା। ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ଯେହେତୁ ବିଶ୍ୱକପ୍ ଭାରତ ମାଟିରେ ଖେଳାଯାଉଛି, ତେବେ ଭାରତ ପ୍ରଥମ ଦଳ ଭାବେ ସେମିଫାଇନାଲ ଖେଳିପାରେ। ଏହା ବ୍ୟତୀତ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଦଳ ସେମିଫାଇନାଲ ଖେଳିବା ନିଶ୍ଚିତ ଅଟେ, କାରଣ ଏହି ଦୁଇ ଦଳ ବିଶ୍ୱକପ୍ ମ୍ୟାଚ୍ ଗୁଡ଼ିକରେ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥାନ୍ତି। ଏହାପରେ ଚତୁର୍ଥ ଦଳ ଭାବରେ ନ୍ୟୁଜିଲାଣ୍ଡ କିମ୍ବା ପାକିସ୍ତାନ ମଧ୍ୟରୁ ଗୋଟିଏ ଦଳ ସେମିଫାଇନାଲ ମ୍ୟାଚ୍ ଖେଳିପାରେ, କାରଣ ଉଭୟ ଦଳର ବୋଲିଂ ଲାଇନ୍ ସଠିକ୍ ରହିନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ମତରେ ବିଶ୍ୱକପ୍ 2023ର ସେମିଫାଇନାଲ ମ୍ୟାଚ୍ କେଉଁ କେଉଁ ଟିମ୍ ଖେଳିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।